ରାୟଗଡ଼ାରେ ବି ଯାନବାହନର ପ୍ରଦୂଷଣ ପରୀକ୍ଷା ପାଇଁ ଭିଡ଼। ସହରର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଲାଗିଛି ଗହଳି। କେନ୍ଦ୍ର ସରକାର ନୂଆ ମୋଟରଯାନ ଆଇନ ଲାଗୁ କରିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଥିବା କୁହାଯାଉଛି।
ସରକାର ଯେଉଁ ନିୟମ କରିଛନ୍ତି, ତା ଦ୍ୱାରା ଆମେ ସଚେତନ ହେଇଛୁ, ହେଲମେଟ୍ ସବୁବେଳେ ପିନ୍ଧୁଛୁ ଆଉ ପଲ୍ୟୁସନ୍ ଆଉ ବିଭିନ୍ନ ଆମର ଯେଉଁ ସାର୍ଟିଫିକେଟ୍ ଯାକ ସେଇ ଯାକ ସବୁ ଅପଡ଼େଟ୍ କରୁଛୁ। ଏଇ ସବୁ ଚାଲିଛି ଆଉ ଲୋକମାନେ ମଧ୍ୟ ସବୁ ଭିଡ଼ ହେଇ କରୁଛନ୍ତି ସମସ୍ତେ, ଏହା ମଧ୍ୟ ଦେଖୁଛୁ।
ଆଉ ଟିକେ ବ୍ୟବସ୍ଥାଟା ଆମର ଟିକେ ଶୃଙ୍ଖଳିତ ହେଲେ ଆଉ ଟିକେ ଭଲ ହୁଅନ୍ତା। ଲୋକମାନେ ସୁବିଧାଟା ବହୁତ ଜଲ୍ଦି ପାଇପାରିବେ। ତ ଗହଳି ଆଉ ନ କରଣୁ ଟିକେ ଆମେ ଯଦି ଅଲଗା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରନ୍ତେ, ଦୁଇ ତିନିଟା ଜାଗାରେ ଯଦି ଆମେ କ୍ୟାମ୍ପ ଖୋଲନ୍ତେ କି ଭଲ ହୁଅନ୍ତା, ସୁବିଧା ହୁଅନ୍ତା।
କେନ୍ଦ୍ର ସରକାର କରିଛନ୍ତି, ଓଡ଼ିଶା ସରକାର ସେଟାକୁ ମାନିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏ ଯେଉଁ ଅଶୃଙ୍ଖଳିତ ଯାତ୍ରା ଟିକେ ଅଳ୍ପ କମିଯାଇଛି। ଯେଉଁ 5 ଜଣ, 3 ଜଣ, 4 ଜଣ ବସିକିରି ଯାଉଥିଲେ, ସେଇଟା ମଧ୍ୟ କମିଯାଇଛି। ହେଲମେଟ୍ ନଥାଇକିରି ମଧ୍ୟ ଆଉ କିଏ ଯାଉନାହାନ୍ତି। ଆଉ ସବୁଠୁ ଇଏ ହେଲା ଏ ଯେଉଁ ପଲ୍ୟୁସନ୍, ଏ ପଲ୍ୟୁସନ୍ଟା 6 ମାସ ନ କରି ଯଦି ବର୍ଷିକିଆ କରନ୍ତେ ଭଲ ଥାନ୍ତା।
ମୁଁ 15 ମାସ ହେଲାଣି ନେଇକରି, କିଛି ବେପାର ନଥିଲା, ଲୋକ ଆସୁନଥିଲେ। ପଲ୍ୟୁସନ୍ ମାନେ ଗାଡ଼ି ଦେଖିକିରି କ'ଣ ପାଇଁ ଗାଡ଼ି ଛିଡ଼ା ହେଇଛି, ଖାଲି ଦେଖିକି ଯାଉଥିଲେ। କ'ଣ ଅଲଗା ପ୍ରକାର କ'ଣ ଭାବୁଥିଲା ଯେ ଏଇଟା କ'ଣ ଆଡ଼ଭର୍ଟାଇଜମେଣ୍ଟ ଗାଡ଼ି, କ'ଣ ବିକାବିକି କରିବା ପାଇଁ ଆଣିଛନ୍ତି ମୋତେ। ଏବେ ସମସ୍ତେ ଦେଖିକିରି ଟିଭି ନ୍ୟୁଜ୍ ପେଜ୍ ଦେଖିକିରି, ଗଭର୍ଣ୍ଣମେଣ୍ଟ ଯାହା ଲାଗୁ କରିଛି ସେଇଟା ଦେଖିକିରି ଏବେ ପ୍ରାୟ ସମସ୍ତେ ଆସିକିରି ପଲ୍ୟୁସନ୍ ପାଇଁ କରିକି ଯାଉଛନ୍ତି।